ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଗଦ୍ୟ ବିଭାଗର ପ୍ରଥମ ମାନେ ବିଷୟ ଦେଖିବା। ଆମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କ ଜୀବନୀ ଓ ସାହିତ୍ୟ କୃତିର ସବୁ ଇମ୍ପୋର୍ଟାଣ୍ଟ MCQ, ଓସ୍ତା ଟେଷ୍ଟ ପେପର। ଭିଡ଼ିଓ ଷ୍ଟାର୍ଟ କରିବୁ, ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଟେଲିଗ୍ରାମ ଗ୍ରୁପ୍ରେ ତୁମେମାନେ ସବୁ ଜଏନ୍ ହେଇପାରିବ। ଗ୍ରୁପ୍ର ଲିଙ୍କ୍ ମୁଁ ତଳେ ଦେଇଦେଉଛି, ଯାହାଫଳରେ ତୁମେମାନେ କ'ଣ କରିବ ନା ସବୁ PDF ସବୁ ଫ୍ରିରେ ପାଇପାରିବ। ଆଉ ଏଥିରେ ବେଳେବେଳେ ମକ୍ ଟେଷ୍ଟ ମୁଁ କରିବି, ମକ୍ ଟେଷ୍ଟ ବି ତୁମେମାନେ ଦେଇପାରିବ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା, କେଉଁ ମସିହାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମ ହୋଇଥିଲେ? କେବେ ସେ ଜନ୍ମ ହୋଇଥିଲେ ନା 1888 ମସିହା ଡିସେମ୍ବର 9 ତାରିଖରେ। ଦେନ୍ ଦେଖିବା, କାନ୍ତକବିଙ୍କ ଜନ୍ମ କେଉଁ ସହରରେ ହୋଇଥିଲା? ବାଲେଶ୍ୱର, ବ୍ରହ୍ମପୁର, କଟକ, ପୁରୀ। ଆନ୍ସର୍ ହେବ କ'ଣ? ଅପସନ୍ ବି, କଟକରେ ହୋଇଥିଲା। ଦେନ୍ ଦେଖିବା 3 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ପିତାମାତାଙ୍କ ନାମ ଯଥାକ୍ରମେ କ'ଣ ଥିଲା? ତାଙ୍କ ପିତାମାତା ଥିଲେ ଚୌଧୁରୀ ଭାଗବତ ପ୍ରସାଦ ପିତା, ମାତା ଥିଲେ କିଏ ନା ରାଧାମଣି ଦେବୀ। ଦେନ୍ ଦେଖିବା, ଲକ୍ଷ୍ମୀକାନ୍ତଙ୍କ ପିତା ବୃତ୍ତିରେ ଜଣେ କ'ଣ ଥିଲେ? ତାଙ୍କ ବୃତ୍ତିରେ ଜଣେ କ'ଣ ଥିଲେ ନା ଓକିଲ ଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଜନ୍ମ କେବେ ହେଲା ବେଳକୁ ଭାଗବତ ପ୍ରସାଦ କେଉଁ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ? କେଉଁଥିରେ? ଆନ୍ସର୍ ହେବ କ'ଣ? କଟକ ଏକାଡେମୀ। ଦେନ୍ ଦେଖିବା, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ପ୍ରସାଦ କେଉଁଠାରେ ଓକିଲାତି କରିଥିଲେ? କେଉଁଠାରେ ଓକିଲାତି କରିଥିଲେ ନା ବାଲେଶ୍ୱର ଜିଲ୍ଲାରେ ଓକିଲାତି କରିଥିଲେ ବା ବାଲେଶ୍ୱରଠାରେ। କାନ୍ତକବିଙ୍କ ନାମ କେଉଁ କାରଣରୁ ଲକ୍ଷ୍ମୀକାନ୍ତ ରଖାଯାଇଥିଲା? ଲକ୍ଷ୍ମୀକାନ୍ତ କାହିଁକି ରଖାଯାଇଥିଲା? ତା ଆନ୍ସର୍ ହେବ କ'ଣ? ଅପସନ୍ ସି ହେଇଯିବ, ମାଣବସା ଗୁରୁବାରରେ ଜନ୍ମ ଥିବାରୁ। ଲକ୍ଷ୍ମୀକାନ୍ତଙ୍କ ମାତା ପିତା ବା ମାତା କେଉଁ ଜମିଦାରଙ୍କ କନ୍ୟା ଥିଲେ? ମାତା ପିତା ନୁହଁ, କେବଳ ମାତା ତାଙ୍କର, ପିତା କୁଆଡ଼େ ଆସିବେ? ମାତା କେଉଁ ଜମିଦାରଙ୍କ କନ୍ୟା ଥିଲେ? ବାଙ୍କି, ତାଳପଦା, ଡମପଡ଼ା, କଣ୍ଟାପଡ଼ା। ଆନ୍ସର୍ ହେବ କ'ଣ? କଣ୍ଟାପଡ଼ା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପୈତୃକ ଗ୍ରାମର ନାଁ କ'ଣ ଥିଲା? ତାଙ୍କ ପୈତୃକ ଗ୍ରାମ ନାଁ ଥିଲା କ'ଣ ନା ତାଳପଦା। ଦେନ୍ ଦେଖିବା, କିଏ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ ଥିଲେ ଯାହାଙ୍କ ତତ୍ତ୍ୱାବଧାନରେ ଲକ୍ଷ୍ମୀକାନ୍ତ ଛାତ୍ରାବାସରେ ରହି ପାଠ ପଢ଼ିଥିଲେ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ, ଉମାଚରଣ ଦାସ। କେଉଁ ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଗଲେ? କେବେ ଉଚ୍ଚଶିକ୍ଷା ପାଇଁ କଲିକତା ଗଲେ ନା 1906 ମସିହା, ଅପସନ୍ ଏ ହେଇଯିବ। ଦେନ୍ ଆମେ ଦେଖିବା, କେଉଁ ସ୍କୁଲ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ, କଟକ ଜିଲ୍ଲା ସ୍କୁଲ, ରେଭେନ୍ସା କଲେଜିଏଟ୍, ବାଲେଶ୍ୱର ଜିଲ୍ଲା ସ୍କୁଲ। ଏଠି ଆନ୍ସର୍ ଅପସନ୍ ଡି ହେବ, ବାଲେଶ୍ୱର ଜିଲ୍ଲା ସ୍କୁଲ। ଦେନ୍ ଦେଖିବା, ଲକ୍ଷ୍ମୀକାନ୍ତ କେଉଁ କଲେଜରେ IA ଅଧ୍ୟୟନ କରିଥିଲେ? ଭଦ୍ରକ କଲେଜ, ଫକୀରମୋହନ ମହାବିଦ୍ୟାଳୟ, ରେଭେନ୍ସା ମହାବିଦ୍ୟାଳୟ, ରିପନ କଲେଜ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି, ରେଭେନ୍ସା ମହାବିଦ୍ୟାଳୟ। ଦେନ୍ ଦେଖିବା ଆମେ 14 ନମ୍ବର, BA ପଢ଼ିବା ପାଇଁ ପ୍ରଥମେ ଲକ୍ଷ୍ମୀକାନ୍ତ କେଉଁ କଲେଜରେ ନାମ ଲେଖାଇଲେ? କଟକ କଲେଜ, ରେଭେନ୍ସା ମହାବିଦ୍ୟାଳୟ, ପ୍ରାଣବନ୍ଧୁ ମହାବିଦ୍ୟାଳୟ, ଭଦ୍ରକ କଲେଜ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି, ରେଭେନ୍ସା ମହାବିଦ୍ୟାଳୟ। ଦେନ୍ ଦେଖିବା 15 ନମ୍ବର, BA ପଢ଼ିବା ସମୟରେ କାନ୍ତକବି କେଉଁଥିରେ ଅଧିକ ସମୟ ବ୍ୟୟ କରୁଥିଲେ? କେଉଁଥିରେ ନା କ୍ରୀଡ଼ା, ଗୋପଯନ୍ତ୍ର ବଜାଇବା। ଦେଖ, ଗୋପୀଯନ୍ତ୍ର କହିଲେ କ'ଣ ବୁଝ? ଗୋପୀଯନ୍ତ୍ର ହେଲା କ'ଣ? ଏକ ପ୍ରକାର ବାଦ୍ୟଯନ୍ତ୍ର। ଦେନ୍ ଦେଖିବା, ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହିତ ହୋଇଥିଲା? କନକଲତା, ପୁଷ୍ପଲତା, ରାଧା ଦେ, ଲବଙ୍ଗଲତା। ଏଠି ଆନ୍ସର୍ ହେବ କ'ଣ? 17 ନମ୍ବର ଅପସନ୍ ଡି ହେଇଯିବ, ଲବଙ୍ଗଲତା। ଲଣ୍ଡନର କେଉଁ ସମ୍ରାଟଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ଉତ୍ସବର ଆୟୋଜିତ ହୋଇଥିଲା? ପଞ୍ଚମ ଜର୍ଜ, ଦ୍ୱିତୀୟ ଜର୍ଜ, ଷଷ୍ଠ ଜର୍ଜ, ପ୍ରଥମ ଜର୍ଜ। ଆନ୍ସର୍ ହେବ କ'ଣ? ଅପସନ୍ ଏ, ପଞ୍ଚମ ଜର୍ଜ। ଦେନ୍ ଦେଖିବା, 1912 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ କେଉଁ ନାଟକରେ ଅଭିନୟ କରି ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସିତ ହୋଇଥିଲେ? କାଞ୍ଚି କାବେରୀ, ବାବାଜୀ, କର୍ଣ୍ଣବଧ, କଳାପାହାଡ଼। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ, କାଞ୍ଚି କାବେରୀ। ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦକ ଥିଲେ କିଏ ନା ବ୍ରଜସୁନ୍ଦର ଦାସ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ମହାପାତ୍ର। ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇପାରିଥିଲେ? ବିଶ୍ୱନାଥ କର, ଫକୀରମୋହନ, ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି ହେଇଯିବ, ଉତ୍କଳମଣି ଗୋପବନ୍ଧୁ ଦାସ। ଦେନ୍ ଦେଖିବା, IA ପଢ଼ିଲା ବେଳୁ କାନ୍ତକବିଙ୍କ ଲେଖା କାହା ଦ୍ୱାରା ପ୍ରଶଂସା ପାଇଥିଲା? ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ମଧୁସୂଦନ ରାଓ, ଫକୀରମୋହନ ସେନାପତି। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି ହେଇଯିବ, ଫକୀରମୋହନ ସେନାପତି। ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ନିମନ୍ତେ ରେଭେନ୍ସା ମହାବିଦ୍ୟାଳୟରେ କିଏ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ, ହେମଚନ୍ଦ୍ର ସରକାର। କବିତା ଲେଖୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ସାଙ୍ଗମାନେ କ'ଣ ଡାକୁଥିଲେ? ତାକୁ କ'ଣ ଡାକୁଥିଲେ ନା କାନ୍ତକବି। ଦେନ୍ ଦେଖିବା, କେଉଁ ମସିହାରେ ଭଦ୍ରକ ହାଇସ୍କୁଲ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? 1930, 1931, 1934, 1932। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି, 1934 ମସିହାରେ। ଭଦ୍ରକ ହାଇସ୍କୁଲ ଆୟୋଜିତ ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରିଥିଲେ? ସଭାପତିତ୍ୱ କିଏ କରିଥିଲେ? ଚିନ୍ତାମଣି ମହାନ୍ତି। ଦେନ୍ ଦେଖିବା, ଲକ୍ଷ୍ମୀକାନ୍ତ ରେଭେନ୍ସା ମହାବିଦ୍ୟାଳୟରୁ କେଉଁ ମସିହାରେ BA pass କରିଥିଲେ? କେବେ ସେ BA pass କରିଥିଲେ? 1913 ମସିହାରେ। କାହା ସହିତ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ BA pass ପରେ ପୁରୀ ଯାଇଥିଲେ? ଉମାଶଙ୍କର ରାୟ, ଉମାଚରଣ ଦାସ, ଚିନ୍ତାମଣି ମହାନ୍ତି, ଲକ୍ଷ୍ମୀନାରାୟଣ ସାହୁ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି ହେଇଯିବ, ଉମାଚରଣ ଦାସ। ଲକ୍ଷ୍ମୀକାନ୍ତଙ୍କୁ କ'ଣ ପଢ଼ିବା ପାଇଁ ଉମାଚରଣ ପରାମର୍ଶ ଦେଇଥିଲେ? MA, BL, ସାମ୍ବାଦିକତା, ଚିକିତ୍ସା ଶାସ୍ତ୍ର। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି, BL ହେବ।
ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଶରୀରରେ କାହାର ଉପସର୍ଗ ପ୍ରକାଶ ପାଇଥିଲା? ଦୁରାରୋଗ୍ୟ ବ୍ୟାଧି, ଚର୍ମ ରୋଗ, ଐଶ୍ୱରିକ ପରିବର୍ତ୍ତନ, ଶାରୀରିକ ପରିବର୍ତ୍ତନ। ଏଠି ଆନ୍ସର ହେବ କ'ଣ? ଦୁରାରୋଗ୍ୟ ବ୍ୟାଧି। ଦେନ୍ ଦେଖିବା, ଲକ୍ଷ୍ମୀକାନ୍ତ କେଉଁ ସ୍ତରରେ ବିକଳାଙ୍ଗ ହୋଇଗଲେ? ଆର୍ଥିକ, ଶାରୀରିକ, ମାନସିକ, ନୈତିକ। ଏଠି ଆନ୍ସର ହେବ କ'ଣ? ଅପସନ୍ ସି, ଶାରୀରିକ ବିକଳାଙ୍ଗ ହୋଇଗଲେ। ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କାହାଠୁ ସେ ଦୀକ୍ଷା ଗ୍ରହଣ କରିଥିଲେ ନା କୁଳଗୁରୁ ବାବାଜୀ ରାମଦାସ। ଲକ୍ଷ୍ମୀକାନ୍ତଙ୍କ କୂଳ ଦେବତା କିଏ ଥିଲେ? ତାଙ୍କ କୂଳ ଦେବତା ଥିଲେ କିଏ ନା ଶ୍ରୀ ରାମଚନ୍ଦ୍ର। ଦେନ୍ ଦେଖିବା, ଲକ୍ଷ୍ମୀକାନ୍ତଙ୍କ କେତେ ଜଣ ସାନ ଭାଇ ଭଉଣୀ ଥିଲେ? କେତେ ଜଣ ସାନ ଭାଇ ଥିଲେ ଆଉ ଭଉଣୀ ଥିଲେ? ଏଠି ଆନ୍ସର ହେବ କ'ଣ? ଅପସନ୍ ଏ, 3 ଜଣ ଭାଇ, 8 ଜଣ ଭଉଣୀ ଥିଲେ। ଦେନ୍ ଦେଖିବା, ପିତା ଭାଗବତ ପ୍ରସାଦ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାରୀ ଦାନ କରିଥିଲେ? ଏଠି ଆନ୍ସର ହେବ କ'ଣ? ଅପସନ୍ ଡି, ଇଷ୍ଟଦେବ ଗୋପୀନାଥଙ୍କ ନିୟମରେ ଥିବା ପୈତୃକ ସମ୍ପତ୍ତି। ବନ୍ଦେ ଉତ୍କଳ ଜନନୀ କବିତାଟି କେଉଁ ମସିହାରେ ଉତ୍କଳ ସମ୍ମିଳନୀରେ ଗାନ କରାଗଲା? କେବେ ଏଟାକୁ ଗାନ କରାଯାଇଥିଲା? 1912 ମସିହାରେ। ମନେ ରଖିବ, 1912ରେ ବନ୍ଦେ ଉତ୍କଳ ଜନନୀ ଉତ୍କଳ ସମ୍ମିଳନୀ ଗାନ କରାଯାଇଥିଲା। ଦେନ୍ ଦେଖିବା, ଉତ୍କଳ ସମ୍ମିଳନ ନେତୃତ୍ୱ କିଏ ନେଇଥିଲେ? ତାର ନେତୃତ୍ୱ କିଏ ନେଇଥିଲେ ନା ଅପସନ୍ ଡି ହେଇଯିବ 38ର ମଧୁସୂଦନ ଦାସ, ଉତ୍କଳ ଗୌରବ। ମହାତ୍ମା ଗାନ୍ଧୀ କେଉଁ ମସିହାରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ? କେବେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ? ଆନ୍ସର ହେବ କ'ଣ? ଅପସନ୍ ଡି ହେଇଯିବ 1921 ମସିହାରେ। କାନ୍ତକବି ଅସହଯୋଗୀ ଆତ୍ମକଥା, କାନ୍ତକବିଙ୍କର ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ? ଉତ୍କଳ ସାହିତ୍ୟ। ଦେନ୍ ଦେଖିବା, ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? କେଉଁ ମସିହାରେ ପ୍ରକାଶିତ ହୋଇଥିଲା? 1926-27ରେ। ଅସହଯୋଗୀର ଆତ୍ମକଥା ଗଦ୍ୟଟିକୁ କାନ୍ତକବି କେଉଁ ଛଦ୍ମ ନାମରେ ଲେଖିଥିଲେ? କାନ୍ତକବି କେଉଁ ଛଦ୍ମ ନାମରେ ଲେଖିଥିଲେ? ତା ଆନ୍ସର ହେବ କ'ଣ? ଅପସନ୍ ସି ହେଇଯିବ ଅସହଯୋଗୀ। ଦେନ୍ ଦେଖିବା, କାନ୍ତକବିଙ୍କ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟିକା କେଉଁଥିରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ, ସମାଜ, ପ୍ରଜାତନ୍ତ୍ର, ଡଗର ପତ୍ରିକା। ଏଠି ଆନ୍ସର ହେବ କ'ଣ? 43ର ଅପସନ୍ ବି, ପ୍ରଜାତନ୍ତ୍ର। ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶ ପାଇଥିଲା? ବାଲେଶ୍ୱର, ଭଦ୍ରକ, କଟକ, ସମ୍ବଲପୁର। ଏଠି ଆନ୍ସର 44 ରାଇଟ୍ ଆନ୍ସର ହେବ ଅପସନ୍ ଏ, ବାଲେଶ୍ୱର। ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସର ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସର ନାମ ହେଲା କ'ଣ? ମାମୁଁ ପ୍ରାୟଶ୍ଚିତ, ଧଳା ମାଣିକରେ, କଣା ମାମୁଁ। ଏଠି ଆନ୍ସର ହେବ କ'ଣ? ଅପସନ୍ ଡି ହେଇଯିବ କଣା ମାମୁଁ। ଲକ୍ଷ୍ମୀକାନ୍ତଙ୍କ ସାନ ଭାଇଙ୍କ ନାମ କ'ଣ ଥିଲା? ତାଙ୍କ ସାନ ଭାଇଙ୍କ ନାମ ଥିଲା କ'ଣ? Option C, Kamalakanta. ଲକ୍ଷ୍ମୀକାନ୍ତଙ୍କର ଦୁଇ ଭଉଣୀଙ୍କ ନାମ କ'ଣ ଥିଲା? ତାଙ୍କ ଯେଉଁ ଦୁଇ ଭଉଣୀଙ୍କ ନାମ ଥିଲା କ'ଣ ନା କୋକିଳା ଦେବୀ ଆଉ ଜାହ୍ନବୀ ଦେବୀ। ଦେନ୍ ଦେଖିବା, କାନ୍ତକବିଙ୍କର ଦୁଇ ପୁତ୍ରଙ୍କ ନାମ କ'ଣ ଥିଲା, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଯୋଗ ଦେଇ କାରାବରଣ କରିଥିଲେ? ତାଙ୍କ ନାଁ ହେଲା କ'ଣ? ଅପସନ୍ ବି, ନିତ୍ୟାନନ୍ଦ ଆଉ ଗୌରଚନ୍ଦ୍ର। ସ୍ୱାଧୀନତା ସଂଗ୍ରାମର ଯୋଗ ଦେଇ କାରାବରଣ କରିଥିବା ଗୌରପାଳ ଦାସ ଲକ୍ଷ୍ମୀକାନ୍ତଙ୍କ ସମ୍ପର୍କରେ କ'ଣ ହେବେ? ଗୌରଗୋପାଳ ଦାସ ଲକ୍ଷ୍ମୀକାନ୍ତଙ୍କ ସମ୍ପର୍କରେ କ'ଣ ହେବେ? ତାଙ୍କ ରାଇଟ୍ ଆନ୍ସର ହେବ ଅପସନ୍ ଏ, ଭଣଜା। ଲକ୍ଷ୍ମୀକାନ୍ତ କେବେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? ତା ଆନ୍ସର ହେବ କ'ଣ? 15ର ଅପସନ୍ ଏ ଯେଉଁ 1921 ମସିହାରେ। ଗୋପୀନାଥ ସଙ୍ଗୀତ ସମାଜର ଆୟୁକାଳ କେତେ ବର୍ଷ ଥିଲା? କେତେ ବର୍ଷ ଥିଲା ନା 5 ବର୍ଷ। ଗୋପୀନାଥ ପ୍ରେସ୍ କାନ୍ତକବି କେବେ ଓ କେଉଁ ସ୍ଥାନରେ ସ୍ଥାପନା କରିଥିଲେ? 1930 ଭଦ୍ରକ, 1929 ଭଦ୍ରକ, 1927 ବାଲେଶ୍ୱର, 1923 ସମ୍ବଲପୁରରେ। କେଉଁଠି ସ୍ଥାପନ କରିଥିଲେ? ଅପସନ୍ ସି ହେଇଯିବ 1929 ମସିହା ଭଦ୍ରକରେ। କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗୀ ହୋଇ କାନ୍ତକବି ଅନେକ କବିତା ରଚନା କରିଥିଲେ? ଭୀମ ଭୋଇ, ଫକୀରମୋହନ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ। ଏଠି ଆନ୍ସର ହେବ କ'ଣ? ଅପସନ୍ ବି ହେଇଯିବ ମହାତ୍ମା ଗାନ୍ଧୀ। ଦେନ୍ ଦେଖିବା ଆମେ 54, କେଉଁ ମସିହାରେ କାନ୍ତକବିଙ୍କ ଜୀବନର ଅବସାନ ଘଟିଲା ବା ତାଙ୍କର ମୃତ୍ୟୁ କେବେ ହେଇଯାଇଥିଲା? ଆନ୍ସର ହେବ କ'ଣ? ଅପସନ୍ ଏ, 1953 ମସିହା ଫେବୃଆରୀ 24 ତାରିଖରେ। ଦେନ୍ ଦେଖିବା, କବିସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ର ଚମ୍ପୁର ବ୍ୟଙ୍ଗାତ୍ମକ ଅନୁସରଣରେ ଲକ୍ଷ୍ମୀକାନ୍ତ କ'ଣ ରଚନା କରିଥିଲେ? କ'ଣ ରଚନା କରିଥିଲେ ନା ଚଟକ ଚନ୍ଦ୍ରହାସ ଚମ୍ପୁ। ଦେନ୍ ଦେଖିବା, ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣିରେ କଳାମାଣିକରେ ଛାନ୍ଦ ଅନୁସରଣ କାନ୍ତକବି କେଉଁ ଲାଳିକା ରଚନା କରିଥିଲେ? କୃଷ୍ଣ କାବେରୀ, ନୀଳମାଣିକରେ, ରକ୍ତମାଣିକରେ, ଧଳାମାଣିକରେ। ଆନ୍ସର କ'ଣ? ଅପସନ୍ ଡି ହେଇଯିବ ଧଳାମାଣିକରେ। ଦେନ୍ ଦେଖିବା, ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁସରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଳିକା ରଚନା କରିଛନ୍ତି? ଆନ୍ସର ହେବ କ'ଣ? ଅପସନ୍ ଏ ହେଇଯିବ କଟକ ସଫର। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରହସନ ରଚନା? କେଉଁଟା ଗୋଟେ ପ୍ରହସନ ରଚନା ଥିଲା ନା ଡିମ୍ବକ୍ରେସି ସଭା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କର ଏକ ପୌରାଣିକ କାହାଣୀ ସଂକଳନ? ଗୋଟେ ପୌରାଣିକ କାହାଣୀ ସଂକଳନ, ଅପସନ୍ ଏ ପିଲାଙ୍କ କଥା। ଲକ୍ଷ୍ମୀକାନ୍ତଙ୍କର ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତିର ନାମ କ'ଣ ଥିଲା? ଆନ୍ସର ହେବ କ'ଣ? ବି ଚିଡ଼ିଆଖାନା। କାନ୍ତକବି ପାଠମାଳା ଓ ସାହିତ୍ୟ ସୁଧାକର ପୁସ୍ତକ ଦୁଇଟି କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ବୃଦ୍ଧ, ବୈରାଗୀ, ଯୁବକ, କୈଶୋର। ଏଠି ଆନ୍ସର ହେବ କ'ଣ? ଅପସନ୍ ଡି କୈଶୋର ବା କିଶୋର। ଲକ୍ଷ୍ମୀକାନ୍ତଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପର କେଉଁ ଭାବ ପାଠକ ହୃଦୟକୁ ସ୍ପର୍ଶ କରିଥାଏ? ତା ଆନ୍ସର ହେବ କ'ଣ? ଡି ହେଇଯିବ ପ୍ରେମ ଓ ଘୃଣା ଭାବ। ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ପୁସ୍ତକ ସହିତ କାନ୍ତକବିଙ୍କର କେଉଁ ପୁସ୍ତକକୁ ତୁଳନା କରାଯାଇଥାଏ? କେଉଁ ପୁସ୍ତକକୁ ତୁଳନା କରାଯାଏ ନା ଜୀବନ ସଙ୍ଗୀତ। ଦେନ୍ ଦେଖିବା, ମହାତ୍ମା ଗାନ୍ଧୀଙ୍କୁ କବି ଲକ୍ଷ୍ମୀକାନ୍ତ ଯୁଗାବତାର ଭାବେ କେଉଁ କବିତାରେ ପରିକଳ୍ପନା କରିଛନ୍ତି? କେଉଁଥିରେ ନା ଯୁଗାବତାରରେ।
ଦେନ୍ ଦେଖିବା, କବିବର ରାଧାନାଥ ରାୟଙ୍କ ବିରଚିତ ଚିଲିକା ରୀତିରେ କାନ୍ତକବି କେଉଁ ପୁସ୍ତକ ରଚନା କରିଛନ୍ତି? କେଉଁ ପୁସ୍ତକ ନା ବୈତରଣୀ। ଆଧ୍ୟାତ୍ମବାଦ ଗୀତଗୁଡ଼ିକର ସଂକଳନ କାନ୍ତକବିଙ୍କର କେଉଁ ଗ୍ରନ୍ଥରେ ସ୍ଥାନିତ? ମୋ ସଙ୍ଗୀତ, ଜୀବନ ସଙ୍ଗୀତ, ଯୁଗାବତାର, ଅଲଣା ପୁରାଣ। ଏଠି ଆନ୍ସର 66ର ହେବ ଅପସନ୍ ସି, ଜୀବନ ସଙ୍ଗୀତ। କାନ୍ତକବିଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କେଉଁ କବିତା ସଂକଳନରେ ସ୍ଥାନିତ? କଲ୍ଲୋଳ, ଦୁନ୍ଦୁଭି, ଜୀବନ ସଙ୍ଗୀତ, ସାଜରେ ସାଜରେ। ଏଠି 67 ଆନ୍ସର ହେବ କ'ଣ? ଅପସନ୍ ସି ହେଇଯିବ, ଦୁନ୍ଦୁଭି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସମ୍ପ୍ରଦାୟର ଥିଲେ? ଶାକ୍ତ, ଶୈବ, ବୈଷ୍ଣବ, ଗାଣପତ୍ୟ। ଏଠି ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ସି ହେଇଯିବ, ବୈଷ୍ଣବ। ଦେନ୍ ଦେଖିବା, କାନ୍ତକବିଙ୍କ କେଉଁ କବିତା ଓଡ଼ିଶା ସରକାରଙ୍କ ତରଫରୁ ସମ୍ପ୍ରତି ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଛି ବା ରାଜ୍ୟ ସଙ୍ଗୀତ? କେଉଁଟା ନା ବନ୍ଦେ ଉତ୍କଳ ଜନନୀ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ କ'ଣ କରିବ ନା ସବସ୍କ୍ରାଇବ୍ କରିଦେବ। Thank you.